ଅନେକ ଆଶା ନେଇ ସ୍ୱାମୀଙ୍କ ହାତ ଧରି ସଂସାର କରିଥିଲେ କମଳା। ବିବାହର କିଛି ବର୍ଷ ଯାଇଛି କି ନାହିଁ, ସ୍ୱାମୀ ଆଖି ବୁଜିଦେଲେ। ସ୍ୱାମୀ ଚାଲିଯିବା ପରେ ଶାଶୁଘରେ ଏକାକୀ ଜୀବନ ବିତାଇବା କଷ୍ଟକର ହୋଇପଡ଼ିଲା କମଳାଙ୍କ ପକ୍ଷେ। ଧୀରେ ଧୀରେ କମଳାଙ୍କ ଶରୀର ରୋଗାଗ୍ରସ୍ତ ହୋଇ ଅଧା ଶରୀର ପଙ୍ଗୁ ହେବାକୁ ଲାଗିଲା। ଆଉ ଭଉଣୀର ଦୁଃଖକୁ ସହି ନପାରି ବଡ଼ ଭାଇ ତାଙ୍କୁ ଘରକୁ ନେଇ ଆସିଲେ। ହେଲେ ସେତିକିରେ ସରିଲାନି ତାଙ୍କ ଦୁଃଖ। ଅଜଣା ରୋଗରେ ଆକ୍ରାନ୍ତ ହୋଇ ସମ୍ପୂର୍ଣ୍ଣ ପଙ୍ଗୁ ହୋଇଯିବା ସହ ଘରର ଗୋଟିଏ ସ୍ଥାନରେ ପଡ଼ି ରହି ଅନେକ ଦୁର୍ଦ୍ଦଶା ଭୋଗୁଛନ୍ତି କମଳା। ଏ ହେଉଛନ୍ତି ବନ୍ତ ବ୍ଲକ ଅଣିଚୋ ପଞ୍ଚାୟତ ଅଣିଚୋ ଗାଁର ସ୍ୱର୍ଗତ ହରେକୃଷ୍ଣ ବାରିକଙ୍କ ଝିଅ କମଳା, ବୟସ 44। ଜିରାଗୁମରୀ ଗାଁର ଦାମୋଦର ବାରିକଙ୍କୁ ସେ ବିବାହ କରିଥିଲେ। ତେବେ ସ୍ୱାମୀ ଚାଲିଯିବା ପରେ ଏମିତି ଦୁର୍ଦ୍ଦଶା ଜୀବନ ବିତାଉଛନ୍ତି କମଳା।
ବାପଘର ଆସିକି ରହିଛି। ବାପଘର ଆସି ମୋ ବାର ରୋଗ ହେଲାକୁ ତ ମୁଁ ଆସିକି ବାପଘର ରହିଛି ଯେ ମୁଁ ତ ଜାଣିପାରୁନି ସେ ଅଜଣା ରୋଗ ଭଳିଆ ଏତେ ମୋ ଗୋଡ଼ ହାତ ସବୁ ଟାଣି ଧରିଛି। ଗେଇଠି ଏତିକି କାନି ଘୁଷୁରା ମାରିକି ମୁଁ ଚାଲୁଛି। ଏ ଝାଡ଼ା ଗଲେ ଯାଉଛି, ପେସାବ କଲେ ଯାଉଛି, ଘୁଷୁରି ଘୁଷୁରି କାନି ଘୁଷୁରା ମାରିକି ଯାଉଛି। ପରିବାର ଭାଇ ଭାଉଜ ଅଛନ୍ତି, ଝିଆରୀ ପୁତୁରା ଅଛନ୍ତି, ସବୁ କରୁଛନ୍ତି।
ଦେଖୁଛନ୍ତି ଆମର ଏଇ ଘର, ଆଉ ଇଏ ମୋ ପିଇସି ମା ହେବେ। ଆଉ ସିଏ ତ ଦୀର୍ଘ ବର୍ଷ ଦିନ ହେଲା ସେ ଆସିକି ଏଠି ରହିଛନ୍ତି। ତାଙ୍କକୁ ବହୁତ ଆଡ଼େ ଆମେ ନେଇକି ଯାଇଛୁ ଡକ୍ଟରଙ୍କ ପାଖକୁ, ଆଉ ସିଏ କହିଛନ୍ତି ଯେ ଅପରେସନ୍ ହେବ କି କ'ଣ ହେବ। ସେ ଯାହାଫଳରେ ଯାହା ଯେହେତୁ ଆମ ପାଖରେ ଅର୍ଥ ନାହିଁ ତାଙ୍କୁ ଅପରେସନ୍ କରିବା ପାଇଁ କି ଗୋଟେ ଭଲ ଜାଗାରେ ଟ୍ରିଟମେଣ୍ଟ କରିବା ପାଇଁ। ଆଉ ସେ ଯେଉଁ ପ୍ରେସକ୍ରିପସନ୍ ଲେଖୁଛନ୍ତି, ଯେଉଁ ମେଡ଼ିସିନ ଦେଉଛନ୍ତି, ସେ ମେଡ଼ିସିନ ଆମେ ଆଣି ତାଙ୍କୁ ଦେଉଛୁ ଏବେ। ସେ ଆଉ ସେଇ ମେଡ଼ିସିନରେ ରହିଛନ୍ତି। ଯଦି ବି ଆମେ ଏମିତି ଗୋଟେ ଦିନ ତାକୁ ମେଡ଼ିସିନ ଦେବା ବନ୍ଦ କରିଦେବୁ, ଆଉ ସେଦିନ ସିଏ ଯାହା ବି ହେଲେ ବି ସିରିୟସ୍ ଉପରେ ପଳାଏ। ସମସ୍ୟା ବୋଲି କ'ଣ, ସେ ଆକ୍ଚୁଆଲି ଦେଖୁନାହାନ୍ତି, ଏବେ ଚାଲି ପାରୁନାହାନ୍ତି ଆଉ ହାତ ଗୋଡ଼ ବି ଉଠେଇ ପାରୁନାହାନ୍ତି। ଖାଇବାକୁ ହେଲେ ତାଙ୍କୁ ଖୁଆଇବାକୁ ପଡ଼ିବ। ସେ ବାହାରକୁ ବି କୁଆଡ଼େ ଯିବେ, ତାଙ୍କୁ ନେଇକି ଯାଇତେ ପଡ଼ିବ। ଦେନ୍ ଯଦି ସିଏ ଏଇଠୁ 2 ଫୁଟ ବାଟ ବି ଯିବେ, ତାଙ୍କୁ ଜଣେ ଘୁଷୁରା ବି ଘୁଷୁରି ବି ପାରିବେନି, ସେ ତାଙ୍କୁ ଟେକିକି ନେଇ ଯାଇତେ ପଡ଼ିବ।
ଦେଖନ୍ତୁ କିଭଳି ଗୋଟିଏ ଜାଗାରେ ପଡ଼ି ରହିଛନ୍ତି କମଳା, ଆଉ ତାଙ୍କ ଗୋଡ଼ ଦୁଇଟି ଯାକ ପଙ୍ଗୁ ହୋଇଯାଇଛି। କମଳାଙ୍କ ଏପରି ଅବସ୍ଥା ଦେଖି ତାଙ୍କ ଭାଇ ତାଙ୍କୁ ଭଦ୍ରକ, କଟକ ଓ ପରେ ଭୁବନେଶ୍ୱର ନେଇ ଚିକିତ୍ସା କରାଇଥିଲେ। ହେଲେ ତଥାପି ସେ ସୁସ୍ଥ ହୋଇପାରିଲେନି। ଫଳରେ ଗୋଟିଏ ସ୍ଥାନରେ ଏମିତି ପଡ଼ି ରହିଛନ୍ତି। ସରକାରଙ୍କ ପକ୍ଷରୁ ତାଙ୍କୁ 5 କେଜି ଚାଉଳ ସହ 500 ଟଙ୍କା ଭତ୍ତା ମିଳୁଛି। ହେଲେ ସେତିକିରେ ଜୀବନ ନିର୍ବାହ କରିବା ବହୁ କଷ୍ଟକର ହୋଇପଡ଼ିଛି ତାଙ୍କ ପକ୍ଷେ। ଭଲ ଡାକ୍ତରଟିଏ ଦେଖାଇବା ପାଇଁ ନା ତାଙ୍କ ପାଖରେ ଅଛି ଅର୍ଥ ନା ବଳ। ଭାଇର ଦୁଃଖ କଥା ନ କହିବା ଭଲ। ଭାଇ ଦିନେ କାମକୁ ଗଲେ ଘରେ ଚୁଲି ଜଳେ, ନହେଲେ ନାହିଁ। ଭାଇ ବା କେଉଁଠୁ ପଇସା ଆଣିବ, ଭଉଣୀର ଔଷଧ ଖର୍ଚ୍ଚକୁ ଉଠାଇବ?
ସମସ୍ୟା ତ ଆପଣମାନେ ଦେଖୁଛନ୍ତି, ତାର ଅବସ୍ଥା ଏକ ପଙ୍ଗୁ ହେଇକି ବଇଛି। ଆଉ ତାର ଭଲ ଅବସ୍ଥା ବାହାଘର କରିଦିଆ ହେଇଥିଲା। ବାହାଘର ପରେ କିଛି ଦିନ ପରେ ସେ ଆସ୍ତେ ଆସ୍ତେ ଏମିତି ପଙ୍ଗୁ ହେବାକୁ ଲାଗିଲା। ସେମାନେ ଖୋଲିଦେଲେ। ଖୋଲିଦେଇ ସାରିଲା ପରେ ସେ ତା ବାପା ଆଣିକି ଏଠି ରଖିକି ଯାହା ଯେମିତି ବାପା ମା' ଥିଲେ ଚଳଉଥିଲେ। ଭାଇ ଟିକେ ଅଛି, ଭାଇ ପାଖରେ ରହିକି ଚଳୁଛି। ଆଉ ଗଭର୍ଣ୍ଣମେଣ୍ଟ ସହାୟତା ମାନେ ତାର ଭତ୍ତାଟେ ପାଉଛି, ବିକଳାଙ୍ଗ ଭତ୍ତା ଗୋଟେ, ଆଉ ସେଥିରେ ସେ ଚଳୁଛି।
ତାଙ୍କୁ ଏକ ଅଜ୍ଞାତ ରୋଗ, ଯାହାକି ପକ୍ଷାଘାତ ରୋଗ ଆକ୍ରାନ୍ତ ହେଇଛି। ସେଥିପାଇଁ ସେ ଆସିକି ବାପ ଘରେ ଦୀର୍ଘ 12 ବର୍ଷ ହେବ ଛାଡ଼ିକି ରହୁଛନ୍ତି। ତାଙ୍କର ବାପା ମା' ଡେଥ୍ କରିଯାଇଛନ୍ତି। ତାଙ୍କ ଭାଇ ତାଙ୍କର ସବୁ ସେବା କରୁଛନ୍ତି। ସିଏ କୌଣସି ତାଙ୍କର ନିଜ କାମ ନିଜେ କରିବା ପାଇଁ ସକ୍ଷମ ନୁହନ୍ତି। ଏମିତିକି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ହେଲେ ସିଏ ଘୁଷୁରି ଘୁଷୁରି ଅନ୍ୟ ଜାଗାକୁ ଯାଉଛନ୍ତି। କୌଣସି କାମ ମାନେ ସେ ନିଜେ କରିପାରୁନାହାନ୍ତି।
ଅନ୍ୟପଟେ ଆବାସଟିଏ ପାଇବାକୁ ସେ ଯୋଗ୍ୟ ଥିବାବେଳେ ତାଙ୍କୁ ତାହା ମଧ୍ୟ ମିଳିପାରିନାହିଁ। ଏଭଳି ଦୟନୀୟ ଅବସ୍ଥାରେ ସରକାରଙ୍କ ପକ୍ଷରୁ ତାଙ୍କୁ ଚିକିତ୍ସା ସହାୟତା ସହ ସରକାରୀ ଆବାସଟିଏ ମିଳିବା ପାଇଁ ସେ ନିବେଦନ କରିଛନ୍ତି। ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।